କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଟିବି ରୋଗୀ ନିରୋଗ ରହିବା ସହିତ ସୁସ୍ଥ ରହିବା ନେଇ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନା ଆଜି ବାସ୍ତବ ରୂପ ନେବାକୁ ଯାଉଛି। ସ୍ୱେଚ୍ଛାଦାତା ଭାବେ ଟିବି ରୋଗୀମାନଙ୍କୁ ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ବଣ୍ଟନ କରି ଆଜି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ଖାଦ୍ୟସାର ଅଭାବରୁ ଗରିବ ଶ୍ରେଣୀର ଟିବି ରୋଗୀମାନେ ସମସ୍ୟାରେ ପଡୁଥିବାରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ଅକ୍ଟୋବର ମାସରେ ଟିବି ରୋଗୀମାନଙ୍କୁ ଏହି ସୁଷମ ଖାଦ୍ୟ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟ ନଗର ଅଞ୍ଚଳର 100 ଜଣ ଟିବି ରୋଗୀଙ୍କୁ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ନିଜସ୍ୱ ଅର୍ଥରେ ଭିଟାମିନ୍ ଯୁକ୍ତ ଖାଦ୍ୟ ବଣ୍ଟନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଭାରତ କରିବା ଦୌଡ଼ରେ ଆମେ ଏକ ଛୋଟିଆ ପ୍ରୟାସ କରିଛୁ ବୋଲି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ କହିଥିବା ବେଳେ ରୋଗୀଙ୍କ ତରଫରୁ ପ୍ରଶଂସା ସାଉଁଟିଛନ୍ତି।
ମୋ ନାଁ ହେଉଛି ଗୀତାରାଣୀ ପାଢ଼ୀ, ବେଗୁନିଆପଡ଼ା ବ୍ଲକର ଟିବି ସୁପରଭାଇଜର। ଅକ୍ଟୋବର 2022ରେ ଆମର ପ୍ରେସିଡେଣ୍ଟ ମହୋଦୟ ଯେଉଁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଅଛନ୍ତି, ସିଏ ନିକ୍ଷୟ ମିତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହି ନିକ୍ଷୟ ମିତ୍ର ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେତିକି ଗରିବ ଟିବି ପେସେଣ୍ଟ ଅଛନ୍ତି, ସେମାନଙ୍କୁ କେମିତି ନ୍ୟୁଟ୍ରିସନ୍ ଖାଦ୍ୟ ମିଳିବ। ଟିବି ପେସେଣ୍ଟ ଗୁଡ଼ାକ ନ୍ୟୁଟ୍ରିସନ୍ କିଟ୍ ନ ପାଇକି ସେମାନେ ଆରୋଗ୍ୟ ହେଉନାହାନ୍ତି ଆଉ ବହୁତ ଜଣ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମର ମ୍ୟାଡ଼ାମ୍ କହିଲେ କି ସମସ୍ତେ ଗୋଟେ ଗୋଟେ ଟିବି ପେସେଣ୍ଟକୁ ଆଡପ୍ଟ କରନ୍ତୁ, ତାକି ସେମାନେ ଭଲ ମନ୍ଦ ଖାଇକି ଯେମିତି କ୍ୟୁର୍ ହେବ ଆଉ ଆମ ସୋସାଇଟି 2025 ସୁଦ୍ଧା ଟିବି ମୁକ୍ତ ଭାରତ ହେବ, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି। ଆମର ସାର୍ 2 ମାସ ହେଲା 50 50 ପେସେଣ୍ଟମାନଙ୍କୁ ଦେଉଛନ୍ତି ନ୍ୟୁଟ୍ରିସନ୍ କିଟ୍। ଏ ମାସ ସିଏ 100ଟା ପେସେଣ୍ଟକୁ ଦେଇଛନ୍ତି।
କିଏ?
ଆମର ଚେୟାରମ୍ୟାନ୍ ସାର୍, କୋଦଳା ଏନ୍ଏସିର ଚେୟାରମ୍ୟାନ୍ ସାର୍। ଆଉ ସିଏ ବହୁତ ନିଜ ଅର୍ଥରୁ ବଢ଼ିଆ ବଢ଼ିଆ ବ୍ୟାଗ୍ ବନେଇଛନ୍ତି। ଦେଖନ୍ତୁ, ଏଥିରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଲେଖା ହେଇଛି। ଏ ବ୍ୟାଗ୍ ଗୁଡ଼ାକ ଯେତେବେଳେ ଆମ ପେସେଣ୍ଟ ମାନେ ଗାଁକୁ ଗାଁକୁ ନେଇକି ଯିବେ, ସବୁ ଲୋକମାନଙ୍କ ମଧ୍ୟରେ ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନାର ଯେଉଁ ଅଛି ଆନ୍ଦୋଳନ, ସମସ୍ତଙ୍କ ଭିତରେ ଯେଉଁ ହେଇପାରିବ।
ନିଶ୍ଚିତ ଭାବେ ଅନ୍ୟମାନଙ୍କୁ
ଆଉ ଆମର ସାର୍ ବହୁତ ସାତ ଆଠଟା ଯେଉଁ ପ୍ରୋଟିନ୍ ଜିନିଷ ଗୁଡ଼ା ଦେଉଛନ୍ତି, ସେମାନେ ଖାଇକି ବହୁତ ଖୁସି ହେଉଛନ୍ତି ଆମ ପେସେଣ୍ଟ ମାନେ। ଆଉ ସେମାନେ କହୁଛନ୍ତି କି କେମିତି ଆମର ସାର୍ଙ୍କର ମଙ୍ଗଳ କାମନା କରୁଛନ୍ତି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏପରି ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଆମେ ଏଇ ଦିବସକୁ ମାନେ ପାଳନ କରୁଛେ, ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଅଭିଯାନ। ଏହି ଅଭିଯାନରେ ଆମେ ନର୍ମାଲି ଟ୍ରାଏ କରୁଛେ କି ଯେତିକି ଟିବି ପେସେଣ୍ଟ ଅଛନ୍ତି, ତାଙ୍କ ନ୍ୟୁଟ୍ରିସନ୍କୁ ଇମ୍ପ୍ରୁଭ୍ କରିବାକୁ, ଯାହାଦ୍ୱାରା କି ସେ ବେଟର୍ କେୟାର ପାଇପାରିବେ। ବେଟର୍ ମେଡ଼ିକେସନ୍ ତ ଖାଉଛନ୍ତି, ତା ସହିତ ନ୍ୟୁଟ୍ରିସନ୍ ନିହାତି ଦରକାର ଟିବି ପେସେଣ୍ଟମାନଙ୍କୁ। ତେଣୁ ଏଇ ପ୍ରୟାସ ପାଇଁ ହିଁ ଏଇ ଅଭିଯାନ ଚାଲିଛି ଏବଂ ଏହି ଅଭିଯାନକୁ ସଫଳ କରିବାକୁ ଆମର ଏନ୍ଏସିର ଚେୟାରମ୍ୟାନ୍ ସାର୍ ବହୁତ ସହାୟତା କରିଛନ୍ତି। ସେ ଆଗରୁ ବି 50ଟା ପେସେଣ୍ଟ ଆଡପ୍ଟ କରିଥିଲେ, ଏବେ 100ଟା ପେସେଣ୍ଟ ପୁଣି ଆଉଥରେ ଆଡପ୍ଟ କରିଛନ୍ତି। ତା ସହିତ ଆମର CC staff ବି ବହୁତ ମାନେ ପେସେଣ୍ଟକୁ ଆଡପ୍ଟ କରିଛୁ। ଏହାଦ୍ୱାରା ଆମେ ଟ୍ରାଏ କରୁଛୁ କି ପେସେଣ୍ଟ କେମିତି କ୍ୟୁର୍ ରହିବେ ଆଉ କେମିତି ତାଙ୍କର ନ୍ୟୁଟ୍ରିସନାଲ୍ ସପୋର୍ଟ ଇମ୍ପ୍ରୁଭ୍ କରିବ, ଯାହାଦ୍ୱାରା କି ଏହି ଅଭିଯାନ ସଫଳ
ଆମ ଅଞ୍ଚଳରେ କେତେ?
ଆମ ଅଞ୍ଚଳରେ ସମୁଦାୟ 140, 145 around TB patient ଅଛନ୍ତି।
ଏ ଯୋଜନା କେବେଠୁ ଆରମ୍ଭ ହେଲା?
ଏ ଯୋଜନା ବିଗତ 3 ମାସ ହେଲା, 3 ମାସରୁ 3 ମାସ ହେଲା।
ଏ 3 ମାସ ଭିତରେ କେତେ?
ଦେଖ, ନ୍ୟୁଟ୍ରିସନ୍ ସପୋର୍ଟ ଦିଆଯାଉଛି ଆଉ
ଏହି କାର୍ଯ୍ୟକ୍ରମରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଆଦିତ୍ୟ ସାହୁ, ଏସ୍ଟିଏସ୍ ଗୀତାରାଣୀ ପାଢ଼ୀ, ଆୟୁଷ ଡାକ୍ତର ମନୋଜ ସାହୁ, କାଉନସିଲର ରୀତାଞ୍ଜଳି ମିଶ୍ର ପ୍ରମୁଖ ଉପସ୍ଥିତ ରହି ଟିବି ରୋଗୀମାନଙ୍କୁ ସଚେତନ କରାଇବା ସହ ଯେପରି ଆଗାମୀ ଦିନରେ ସାରା କବିସୂର୍ଯ୍ୟନଗର ଅଞ୍ଚଳ କିପରି ସମ୍ପୂର୍ଣ୍ଣ ଟିବି ମୁକ୍ତ ହେବ, ସେ ନେଇ ନିଜର ମତ ରଖିଥିଲେ।
ରୀତାଞ୍ଜଳି ମିଶ୍ର, 12 ନମ୍ବର ୱାର୍ଡ଼ କାଉନସିଲର, କୋଦଳା ଏନ୍ଏସିର।
କ'ଣ କହିବେ?
ଆଜି ଆମେ ତୃତୀୟତମ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ପାଳନ କରିଅଛୁ। ପୂର୍ବରୁ ଆମେ 50 ଜଣ ଲେଖାଏଁ ଯକ୍ଷ୍ମା ରୋଗୀଙ୍କୁ ଆମେ କିଟ୍ ପ୍ରଦାନ କରୁଥିଲୁ, ନ୍ୟୁଟ୍ରିସନ୍ କିଟ୍। ଆଜି ଆମେ 100 ଜଣ ରୋଗୀଙ୍କୁ ନ୍ୟୁଟ୍ରିସନ୍ କିଟ୍ ପ୍ରଦାନ କରୁଛୁ। ଟିବି ପାଇଁ ତ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଫ୍ରିରେ ସେମାନଙ୍କୁ ମେଡ଼ିସିନ ମିଳୁଥିଲା, କିନ୍ତୁ କେବଳ ମେଡ଼ିସିନ ଦ୍ୱାରା ତ ସେମାନେ ଉପକୃତ ହୋଇପାରିବେ ନାହିଁ। ସେମାନଙ୍କୁ ତା ସହିତ ନ୍ୟୁଟ୍ରିସନ୍ ଖାଦ୍ୟ ମଧ୍ୟ ଦରକାର ଥିଲା। ତାହା ଆମ କୋଦଳା ଏନ୍ଏସିର ଚେୟାରମ୍ୟାନ୍ ତାଙ୍କର ନିଜସ୍ୱ ପାଣ୍ଠିରୁ ସେମାନଙ୍କ ପାଇଁ କିଟ୍ ପ୍ରଦାନ କରିଛନ୍ତି। ଆଉ ସେମାନେ ମୋ ମତରେ ନିଶ୍ଚୟ ସେମାନେ ମେଡ଼ିସିନ ଦ୍ୱାରା ଏଇ ନ୍ୟୁଟ୍ରିସନ୍ କିଟ୍ ଖାଇବା ଦ୍ୱାରା ସେମାନେ ନିଶ୍ଚୟ ଉପକୃତ ହେବେ। ଆଶା ରଖିଛୁ କି 2024 ସୁଦ୍ଧା ଆମେ ଭାରତରୁ ଟିବି ମୁକ୍ତ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଅଛି, ଆମେ ପୁରା କରିବା ପାଇଁ ଚେଷ୍ଟାରତ ରହିବୁ।
ଟିବି ମୁକ୍ତ ଭାରତ ଗଠନରେ ଭାରତର ରାଷ୍ଟ୍ରପତିଙ୍କ ବିଚାରଧାରା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପକୁ ଆଧାର କରି କୋଦଳା ଅଧ୍ୟକ୍ଷଙ୍କ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଢେର ପ୍ରଶଂସା କରିଛନ୍ତି। କୋଦଳାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।